ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଜାରି। ପ୍ରଥମ ଦିନରେ 315ଟି ଜିଲ୍ଲା ପରିଷଦ ଆସନର ଭୋଟ ଗଣତି ଜାରି। ଶେଷ ଖବର ସୁଦ୍ଧା 278 ଆସନରେ ବିଜେଡି ଆଗୁଆ। କଂଗ୍ରେସ 15 ଆସନରେ ଆଗରେ ଥିବା ବେଳେ ବିଜେପି 17ଟି ଆସନରେ ଆଗରେ ରହିଛି। ବିଳମ୍ବିତ ରାତି ଯାଏଁ ଗଣତି ଚାଲିଥିବାରୁ ଦେଖାଦେଇଥିଲା ଅସନ୍ତୋଷ। ସେପଟେ ଆଜି ଗଣାଯିବ 306 ଜିଲ୍ଲା ପରିଷଦ ଆସନର ଭୋଟ। କୋରାପୁଟ ଜିଲ୍ଲାର ବିବାଦୀୟ ଅଞ୍ଚଳରେ କୋଟିଆରେ ଜିତିଲେ ସ୍ୱାଧୀନ ପ୍ରାର୍ଥିନୀ। ସର୍ବଦଳୀୟ ପ୍ରାର୍ଥିନୀ ମମିତା ଜାନିଙ୍କୁ ହରାଇ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲଙ୍କ ବିଜୟୀ। 3000ରୁ ଅଧିକ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ କଲେ ପରାସ୍ତ। ଆନ୍ଧ୍ର ପ୍ରଶାସନକୁ ଚ୍ୟାଲେଞ୍ଜ କରି କୋଟିଆର 13ଟି ବୁଥରେ ହୋଇଥିଲା ମତଦାନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଓ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ପ୍ରଥମ ଦିନରେ ଗଣା ହୋଇଥିବା 315 ଆସନରୁ ଅଧିକାଂଶରେ ବିଜେଡି ଆଗୁଆ। ଉପକୂଳ ଓଡ଼ିଶାରେ ଶାସକ ଦଳର ବାଜିମାତ। ପଶ୍ଚିମରେ ବିଜେପି ଓ ଦକ୍ଷିଣରେ କଂଗ୍ରେସ ଖୋଲିଲେ ଖାତା। ମୟୂରଭଞ୍ଜ ବିଜେପି ଗଡ଼ରେ ପଶିଲା ବିଜେଡି। ଚତୁର୍ଥ ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ ଜାରି ରହିଛି ଜୋରଦାର ଆକ୍ରମଣ। ରୁଷକୁ କଡ଼ା ଜବାବ ଦେବାକୁ ୟୁକ୍ରେନ୍ର ଉଦ୍ୟମ। ରୁଷର ଆକ୍ରମଣରେ 198 ସାଧାରଣ ନାଗରିକଙ୍କ ମୃତ୍ୟୁ ଏବଂ 1000ରୁ ଅଧିକ ଆହତ ସୂଚନା। ପ୍ରତି ଆକ୍ରମଣରେ ରୁଷର 3500 ରୁଷ ସୈନିକ ପ୍ରାଣ ହରାଇଥିବା ନେଇ ୟୁକ୍ରେନ୍ର ଦାବି। ମସ୍କୋର ଭିଟୋ ଯୋଗୁଁ ଜାତିସଂଘରେ ଗୃହୀତ ହୋଇପାରିଲାନି ନିନ୍ଦା ପ୍ରସ୍ତାବ। ଭୋଟିଂରୁ ବିରତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି। ସେପଟେ ୟୁକ୍ରେନ୍କୁ ସହାୟତା ବଢ଼ାଇଲେ 27 ଦେଶ। 350 ମିଲିୟନ ଡଲାର ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ଆମେରିକାର ନିଷ୍ପତ୍ତି। ନେଦରଲାଣ୍ଡସ, ବେଲଜିୟମ, ଫ୍ରାନ୍ସ ଏବଂ ଜର୍ମାନୀ ପଠାଉଛନ୍ତି ଅସ୍ତ୍ରଶସ୍ତ୍ର। ୟୁକ୍ରେନ୍ରେ ଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ସରକାରଙ୍କ ପକ୍ଷରୁ ଜାରି ରହିଛି ଅପରେସନ ଗଙ୍ଗା। ପ୍ରଥମ ବିମାନରେ ରୋମାନିଆରୁ ବୁକାରେଷ୍ଟରୁ ମୁମ୍ବାଇ ଆସିଲେ 219 ଭାରତୀୟ। ଦ୍ୱିତୀୟ ବିମାନରେ 250 ଜଣ ଦିଲ୍ଲୀରେ ପହଞ୍ଚିଲେ। ବିମାନ ବନ୍ଦରରେ ସ୍ୱାଗତ କଲେ କେନ୍ଦ୍ରମନ୍ତ୍ରୀ। ଅନ୍ୟ ସମସ୍ତ ଭାରତୀୟଙ୍କୁ ନିଶ୍ଚିତ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏବଂ କଳିଙ୍ଗ ଷ୍ଟାଡିୟମରେ FIH Hockey Pro League Spain ବିପକ୍ଷ ମ୍ୟାଚ୍ରେ ଭାରତୀୟ ପୁରୁଷ ଦଳ 5-4 ଗୋଲରେ ବିଜୟୀ। ସେପଟେ ଓଡ଼ିଆ ଖେଳାଳି ଶିଳାନନ୍ଦ ଓ ଦୀପସାନଙ୍କ ପ୍ରଭାବୀ ପ୍ରଦର୍ଶନ। ଓଡ଼ିଶା ପର୍ଯ୍ୟାୟ ମୁକାବିଲାର ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଦଳ 2-1 ଗୋଲରେ ସ୍ପେନ୍କୁ କଲା ପରାସ୍ତ।